ଆରେ କୁଆଡ଼େ ଗଲ? ଓହୋ, କଣ ଫେର କରୁଛ?
କଣ ହେଲା? ତମେ ଜାଣିଛ, ତମ ଭାଇ ବାଟକୁ ଚାହିଁ ଚାହିଁ ସାରିକା ଯେ କାନ୍ଦି କାନ୍ଦି ଶୋଇପଡିଛି। ତମେ କଣ ଜାଣିନ, ଆଜି ହଉଛି ମା ମଙ୍ଗଳାଙ୍କର ପବିତ୍ର ଶେଷ ପୂର୍ଣ୍ଣିମା। ଯାଅ, ଏଥର ବୁଝିକି ତାକୁ ଡାକିବ, ଯାଅ।
ଆରେ କଣ କରିବି କହିଲ, ମାର୍କେଟ ଆଜି ପ୍ରବଳ ଭିଡ। ଆଉ ତମେ ତ ଜାଣିଛ, ଦି ପୁଅରେ ଗୋଟିଏ ବୋଲି ଝିଅ। ବିଚାର ଦୋକାନ ବୁଲି ବାଛି ବାଛି ଡ୍ରେସଟା ଆଣିଛି। ଦେଖିଲ, ଡ୍ରେସଟା କେମିତି ହେଇଛି?
ଏଇ ଡ୍ରେସଟା ନା ମୋ ଝିଅ ସାରିକାକୁ ଭାରି ବଢିଆ ମାନିବ। ବାଛି ବାଛି ତମେ ବଢିଆ ଡ୍ରେସଟା ଆଣିଛ।
ଡ୍ରେସଟା ଭଲ ହବନି? ଯେତେ ହେଲେ ବି ସାରିକା ମୁଁ ଗୋଟେ ବାପଟି।
ବାବା, ତମେ ଯଦି ସାରିକାର ଗୋଟିଏ ବୋଲି ବାବା, ତାହେଲେ ଆମ ବାବା କିଏ?
ଦିଅ, ଚୁପ୍ ରହିଲ କାହିଁକି? ଦେବାଶିଷ ପ୍ରଶ୍ନର ଉତ୍ତର ଦିଅ।
ଆରେ କଥା ଅଛି ପରା, ମନ ଜାଣେ ବାପ, ମା ଜାଣେ ବାପ। ଆଉ ତମେ କହିଲେ ଆମ ଦେବାଶିଷର ବାପା କିଏ?
କଣ କହିବି ହଉଛି, ବାବା କାହିଁ ତୋର ବୋଉ ତମକୁ ମାମୁଁ ଘର।
ତମେ କଣ ଜାଣିନ, ସେ ତମମାନଙ୍କ ପାଇଁ ଆଉ ଆଜିକା ଦିନରେ ଦେଖିଲୁ, ବାପାଙ୍କ ପାଇଁ କେତେ ସୁନ୍ଦର ଡ୍ରେସ୍ ନେଇଥିଲି। ମୋ ଝିଅ ଭାଇଙ୍କ ପାଇଁ କଣ ଆଣିଛ?
ଆଣିଛି ରେ ବାବା, ତମେ ଭାଇ ଡ୍ରେସ୍ ଆଣିଛି। ଦେଖିଲ, ଗୋଟେ କେମିତି ହେଇଛି ଦେଖ।
ମୋ ଡ୍ରେସଟା ବହୁତ ବଢିଆ ହେଇଛି।
ଆମ ସାରିକା ଗୋଟେ କେମିତି ହେଇଛି?
ହଉ ହେଲା, ତମେ ମାନେ ଯାଅ, ଯାଇ ନିଜ ଡ୍ରେସ୍ ପିନ୍ଧିକି ଆସ। ଯାଅ ଯାଅ, ଶୀଘ୍ର ଯାଅ।
ଏ ଦେଖିଲ, ଦେଖିଲ।
ବାପା ଦୋକାନ ଖାଲି କରିଦେଇଛି ରେ।
ଆରେ ପିଲା ପିନ୍ଧିଲେ କଣ ହେଲା, ପୁଣି ତା ମା ତ ମନେଇବାକୁ ପଡିବ ନା। ତା ଛଡା ଆଜିକାଲି ଯୁଗରେ କିଛି ପାଇବାକୁ ହେଲେ କିଛି ଦବାକୁ ପଡେ।
ତମେ ସତ କହିଲ, ଏ ଘରକୁ ଆସିବା ତମଠୁ କେବେ କିଛି ନବା ପାଇଁ ମୁଁ କଣ କେବେ ଆଶା କରିଛି?
ସତରେ ଅଳିଆ ତମେ ଦେଇଛ ଆଉ ମୁଁ ନେଇଛି। ଏ ଅଳିଆ ଗୋଟେ ଦିଅ ନା ପ୍ଲିଜ।
ଇଏ କଣ?
ଜମା ଛାଡ଼ିବିନି, ଆଗରେ ଦିଅ, ତାପରେ ଛାଡ଼ିବି।
ବାହାର ଭାଗିଲେ।
ଆମେ କିଛି ଦେଖିନି।
ବାହାଘର ହବ ଏବେ।
ବାପା ମୋ ପାଇଁ ବହୁତ ଭଲ, ମୋ ପାଇଁ ଭଲ ଡ୍ରେସ୍ ଆଣିଛନ୍ତି।
କଥା ହଉଛି, ସିଏ ସେଠୁ ଯାଇକି।
ମାନେ ଗପ ହଉଛି, ଦେଖିଲା ସିଏ ତାର ଗପ।
ବହୁତ ବଢିଆ, ବହୁତ ଭଲ ପାଏ।
ଆଉ ତୁ କହିଲୁ କାହାକୁ ବେଶୀ ଭଲ ପାଉ?
ଆଉ ଗୋଟିଏ ପିନ୍ଧ ମୋ ଜୀବନ।
ମାନେ ଗପ ହଉଛି, ଦେଖିଲା ସେ ତାର ଗପ।
ମୋ ପାଇଁ ବହୁତ ଭଲ।
ବହୁତ ବଢିଆ, ବହୁତ ଭଲ ପାଏ।
ଆଉ ତୁ କହିଲୁ କାହାକୁ ବେଶୀ ଭଲ ପାଉ?
ଆଉ ଗୋଟିଏ ପିନ୍ଧ ମୋ ଜୀବନ।
ସେ ସରୋଜ ରାଉତ କଥାଟା କଣ ହେଲା?
ଆଜ୍ଞା, ସରୋଜ ରାଉତକୁ କାଲି କହିକି ଆଇଥିଲି।
ହଁ।
ଆଉ ଯିବ ଆଉ କଣ?
ଆଇଛୁ ତୁ। ଖବର ଦେଖ।
ଦାମୋଦର।
ଇଲୋ ହେ ଇଲୋ।
ଆଉ ଧରେଇ ଆଇଲେ ମୁନୁ ଖାଇଲେ ଆଉ। ଆଚ୍ଛା ବାପା ସରୋଜ, ଆଚ୍ଛା ତତେ କାଲି ଯୋଉ କଥାଟା କହିଲି, କଣ ବୁଝିଲୁ କହିଲୁ?
କଣ କହିଥିଲେ?
କଣ କହିଲି? ଜଗନ୍ନାଥପୁର ମେନ୍ ରୋଡକୁ ଲାଗି ଯୋଉ 2 ଏକର ସମ୍ପତ୍ତି ଅଛି, ଆମ ନାଁରେ କରେ। ନା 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 ନା, ମାନେ ଚନ୍ଦ୍ରପ୍ରତାପ ଚୌଧୁରୀ ନାଁରେ କରିବେ।
ନା, ମୁଁ ଜମି ବିକି ପାରିବିନି।
ଆଉ?
କାରଣ ସେ 2 ଏକର ଜମି ମୋ ବାପା ଆଣି, ମୋ ବାପା ଆଣି ବିକିଲେ ମୁଁ ଚଳିବି କେମିତି? ଆମ ପିଲା ଖାଇବେ କଣ?
ଇଲୋ ହେ ଇଲୋ। ଦେଖ ସରୋଜ, ଆରେ ତୋର ସେ 2 ଏକର ଜମି ପାଇଁ ମୁଁ ତତେ ଅନେକ ଟଙ୍କା ଦେବି। କଣ ବୁଝିହେଲା ନା? ବୁଝ, ଭଲ ଭାବରେ ବୁଝ। ହେଲା।
2 ଏକର 2 କୋଟି ଦରକାର ଆଜ୍ଞା। କହୁନାହାନ୍ତି କଣ ଦେବେନି ଦରକାର କହୁନାହାନ୍ତି।
ତାମାନେ ତୋ ଜମିର ମୂଲ୍ୟ 2 କୋଟି।
ହଁ, ମୋ ଜମିର ମୂଲ୍ୟ 2 କୋଟି। ଯଦି ପାରୁଛନ୍ତି 2 କୋଟି ଦେଇଦିଅନ୍ତୁ, ମୋ ଜମି ନେଇଯାଆନ୍ତୁ।
ଆଚ୍ଛା ବାପା ସରୋଜ, ପକେଇଲା ଛେପକୁ ଆଚ୍ଛା ବାପା ସରୋଜ, ତ 14 ପୁରୁଷ କିଏ 2 କୋଟି ଟଙ୍କା ଦେଖିଛ ନା? ତୋ ବାପା କିଏ 2 କୋଟି ଟଙ୍କା ଦେଖିଛ?
ବାପା ମାର କହୁଛି।
କାଇଁ, କଣ କିଏ?
କିଛି ଭଲ ହବନି। ବାପା ସମସ୍ତଙ୍କୁ ଜମି ଉପରେ ଠକି ଆସୁଛନ୍ତି। ଆଉ ମୁଁ ମେଷ ମହାନ୍ତି ଚିତ୍ତ ବଦଳି ଯାଉଛି। ତମେ ଶାସନ ଆଉ ଚଳିବନି।
ଇଲୋ ହେ ଇଲୋ। ମେଷ ମହାନ୍ତି, ସରୋଜ ରାଉତଟା ବହୁତ ଚାଲାକ ହେଇଗଲାଣି। ଲମ୍ବା ଲମ୍ବା କଥା କହୁଛି, ଅପେରା ଡାଇଲଗ ମାରୁଛି ସାଲା, ଅପେରା ଡାଇଲଗ ମାରୁଛି।
ଆପଣ ଘରେ କହୁଥିଲେ ରହିଯିବ। ତମେ ବାପା ସମସ୍ତଙ୍କୁ ଶୋଷି ଯାଉଥିବ। ଆଉ ମୁଁ ତମେ ଚୌଧୁରୀ, ତମେ ଜାଣ ବୁଝି ସାରିଲଣି। ତମେ ଜମିକି ଖେଳା କରିଦେବ, ତମେ ବିଜୟ କରିବ, ଆଉ ମୁଁ ତ ଭକୁଆ।
ସରୋଜ, ତୁ ଟିକେ ପୂର୍ବରୁ ସାର୍ଙ୍କୁ ଦୂରେଇକି ନମସ୍କାର ହଉଛୁ। ତୁ ଆଜ୍ଞା ଯାହା ନା ଠିକଣା ଦେଇକି ଖାଇ ଦଉଛୁ। ରାଙ୍ଗି ପୁଅ ତୋର କମ କମ ମୁଁ ଦେଖୁଛି।
ମେଷ ମହାନ୍ତି, କଣ ବୁଝିଲ? ଟିକେ ଭଲ ଭାବରେ ବୁଝ। ଆମ ସରୋଜ ନଈରେ ଘର କରି କୁମ୍ଭୀର ସହିତ ବାଦ କରୁଛି। ମେଷ ମହାନ୍ତି, ବାଡ଼ିରେ କଣ୍ଟା ଗଛ ଥିଲେ ତାକୁ ଧାନରେ ବାଳୁଙ୍ଗା ଗଛ ଥିଲେ ତାକୁ, ଆଉ ଚନ୍ଦ୍ର ପ୍ରତାପ ଚୌଧୁରୀ ସହିତ ଚ୍ୟାଲେଞ୍ଜ ଦେବେ ତାକୁ। ମରିବୁ ବେ ଶଳା, ଓ ମରିବୁ। ଇଲୋ ହେ ଇଲୋ। ମେଷ ମହାନ୍ତି, ଏଇଟାକୁ ମୁଁ ଗୁଳି କରିବିନି। କାହିଁକି ଗୁଳି କରିବି? ଗୋଟେ ଢୋକିନି ସାଉଣ୍ଡ ହବ, ପୋଲିସ ଆସିବ, ଲୋକମାନେ କଥା ହେବେ। ନାଇଁ ନାଇଁ ନାଇଁ, ମେଷ ମହାନ୍ତି, ଯା ଘରେ।
କାହିଁକି ରାନ୍ଧିବ ମାଳ କାହିଁକି କହିଲୁ? ତୁମେ ଦେଇ ଦେଇଥିବ ଜମି ଯାଇଥାନ୍ତା।
ବୋଲ।